Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବଣ୍ଟି, ଏଥର ହୋଲି ତୁ କେଉଁଥିରେ ଖେଳିବୁ, ରଙ୍ଗରେ ନା କାଦୁଅରେ? ମୁଁ କାଇଁ କାଦୁଅରେ ଖେଳିବି? କାଦୁଅରେ ତ ସାଉଥ କୋରିଆର ଲୋକମାନେ ଖେଳନ୍ତି। ବୋଉ, କିଛି ଲୋକ କମଳାରେ ହୋଲି ଖେଳନ୍ତି। କାହିଁକି ସେମାନେ ଏହି ଖେଳ ଖେଳନ୍ତି, ତୁ ଆମକୁ କହ। ଚାଲ ଆଜି ଅରେଞ୍ଜ ଫେଷ୍ଟିଭାଲ ବିଷୟରେ ଜାଣିବା। ଇଟାଲୀ ଦେଶରେ ଇବ୍ରେୟା ସହରରେ ପ୍ରତିବର୍ଷ ଫେବୃଆରୀ ମାସରେ ଏହି ଅରେଞ୍ଜ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥାଏ। ଏଥିରେ ଲୋକମାନେ ପରସ୍ପର ଉପରକୁ କମଳା ଫୋପାଡ଼ନ୍ତି। କୁହାଯାଏ, ଦ୍ୱାଦଶ ଶତାବ୍ଦୀରେ ଜଣେ କ୍ରୂର ରାଜା ଥିଲେ। ସେ ସବୁବେଳେ ତାଙ୍କର ପ୍ରଜାମାନଙ୍କୁ ପାଦ ତଳେ ରଖିବାକୁ ପସନ୍ଦ କରୁଥିଲେ, ଅତ୍ୟନ୍ତ କଠିନ ଦଣ୍ଡ ଦେଉଥିଲେ ଓ ମନ ଇଚ୍ଛା ନିୟମ କରୁଥିଲେ। ସେଥିମଧ୍ୟରୁ ଏକ ନିୟମ ଥିଲା ଯେ ତାଙ୍କ ରାଜ୍ୟରେ ଝିଅମାନଙ୍କର ବିବାହର ପ୍ରଥମ ଦିନ ସେ ନିଜର ସ୍ୱାମୀ ପାଖକୁ ନୁହେଁ, ବରଂ ରାଜାଙ୍କ ପାଖକୁ ଯିବ ଏବଂ ଏହା ବାଧ୍ୟତାମୂଳକ ଥିଲା, ଯାହାକି ପ୍ରଜାମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଉଥିଲା। ଥରେ ଭାଓଲେଟା ନାମରେ ଜଣେ ଝିଅ ତାର ବିବାହ ଦିନ ରାଜାଙ୍କ ପାଖକୁ ଗଲା ଓ ସେ ରାଜାଙ୍କର ମୁଣ୍ଡ କାଟିଦେଲା ଓ ରାଜମହଲରେ ନିଆଁ ଲଗାଇଦେଲା। ପ୍ରଜାମାନେ ଭାଓଲେଟାକୁ ବହୁତ ପ୍ରଶଂସା କଲେ, କିନ୍ତୁ ରାଜ ଦରବାରର ଲୋକେ ରାଜାଙ୍କ ପାଇଁ ଦୁଃଖ ଓ ସମବେଦନା ଭାବ ରଖୁଥିଲେ। ସେହି ଦିନଠାରୁ ରାଜ୍ୟରେ ଦୁଇଟି ଦଳ ହୋଇଗଲା। କିଛି ଭାଓଲେଟାକୁ ସପୋର୍ଟ କଲେ, ଆଉ କିଛି ରାଜାଙ୍କୁ ସପୋର୍ଟ କଲେ। ସବୁ ବର୍ଷ କିଛି ଲୋକ ରାଜାଙ୍କର ଆର୍ମି ଭାବରେ ବେଶ ହୁଅନ୍ତି। ସେମାନେ ଟ୍ରକରେ କମଳା ଆଣି ଭାଓଲେଟାର ସମର୍ଥକଙ୍କୁ ଫୋପାଡ଼ନ୍ତି ଓ ଜନତାମାନେ ଅନ୍ୟାୟର ବିରୋଧ କରି ଆର୍ମି ଉପରକୁ କମଳା ଫିଙ୍ଗନ୍ତି। କୁହାଯାଏ, ଏହି ପର୍ବରେ ପ୍ରାୟତଃ 900 ଟନ୍ କମଳା ବ୍ୟବହାର ହୁଏ। ଆରେ ଆରେ, ଏ ତ ପୁରା ଇଣ୍ଟରେଷ୍ଟିଂ ଷ୍ଟୋରି। ଏ ଦୁନିଆରେ ଆହୁରି ବିଭିନ୍ନ ପ୍ରକାର ହୋଲି ଖେଳ ଅଛି। ଜାଣିବାକୁ ଚାହୁଁଥିଲେ I button ଓ ଡେସ୍କ୍ରିପସନରେ ଲିଙ୍କ ଦିଆ ହୋଇଛି, କ୍ଲିକ୍ କରି ଦେଖିଦିଅନ୍ତୁ। ଆଜିର ଏପିସୋଡଟି ଠିକରେ ଦେଖିଲେ କି ନାହିଁ, ଆଜିର ପ୍ରଶ୍ନର ଉତ୍ତର ଦେଇ ଜଣାନ୍ତୁ। ଆଜିର ପ୍ରଶ୍ନ, ଅରେଞ୍ଜ ଫେଷ୍ଟିଭାଲ କେଉଁ ଦେଶରେ ପାଳନ କରାଯାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।